ବୌଦ୍ଧ ଜିଲ୍ଲା ବାଲାସିଂଠାରେ ଥିବା ପଞ୍ଚମ ଆଇଆର୍ବି ବାଟାଲିୟନର ଏକ ତାଲିମ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଜଣେ ଯବାନ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ବୌଦ୍ଧ କିଆକଟା ମହାନଦୀ ପୋଲର କିଆକଟା ପାର୍ଶ୍ୱରେ ମହାନଦୀରେ ଆଇଆର୍ବି ବାଟାଲିୟନର ଏକ ତାଲିମ କାର୍ଯ୍ୟ ଚାଲିଥିଲା। କିଛି ସମୟ ପରେ ତାଲିମ ନେଉଥିବା ପ୍ରଦ୍ୟୁମ୍ନ ପଣ୍ଡା ନାମକ ଜଣେ 31 ବର୍ଷୀୟ ଯବାନ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ତନାଘନା। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ବାହିନୀ, ପୋଲିସ ଓ ଆଇଆର୍ବି ଯବାନମାନେ ମହାନଦୀରେ ଖୋଜାଖୋଜି କରିବାରେ ଲାଗିଥିଲେ। 2 ଘଣ୍ଟା ଖୋଜାଖୋଜି କରିବା ପରେ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସମୀର ଭାଇନା। ସମୀର, ନିହାତି ଭାବେ ଏହା ଏକ ଅଘଟଣ ଏବଂ ଦୁଃଖଦ ଘଟଣା। କିଭଳି ଭାବରେ ଘଟଣାଟି ଘଟିଛି, କେମିତି ବୁଡ଼ିଗଲେ ଯବାନ, କ'ଣ ଅନୁମାନ କରାଯାଉଛି, ତାଙ୍କ ମୃତଦେହ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ମ୍ୟାମ୍, କାଲି ସକାଳୁ ଏଇ ଘଟଣାଟି ଘଟିଛି। ସକାଳୁ ଯେତେବେଳେ ଆଇଆର୍ବି ବାଟାଲିୟନର 29 ଜଣଙ୍କୁ ନେଇ ଏକ ତାଲିମ ଚାଲିଥିଲା, ତାଲିମ ଚାଲିଥିବା ବେଳେ ସେ ପାଣିରେ ବୁଡ଼ି ଯାଇଥିଲେ। ପାଣିରେ ବୁଡ଼ିବା ପରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଥିଲା ଏବଂ ଶେଷରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ସମୀର, ଯେତେବେଳେ ଟ୍ରେନିଂ ଚାଲିଥିଲା ନିଶ୍ଚିନ୍ତ ଭାବରେ ତାଙ୍କ ସାଥିରେ ତାଙ୍କ ସହଯୋଗୀମାନେ ରହିଥିବେ, ସେମାନେ କ'ଣ କହୁଛନ୍ତି?
ଯବାନ ଜଣକ ଫୁଲବାଣୀ ଜିଲ୍ଲାର ପ୍ରଦ୍ୟୁମ୍ନ ପଣ୍ଡା ବୋଲି ଜଣାଯାଇଛି। ଆମକୁ ଯାହା ସୂଚନା ମିଳିଛି, ପାଣିରେ ତାଲିମ କରୁଥିବା ବେଳେ ତାଙ୍କର କିଛି ତ୍ରୁଟି ଯୋଗୁଁ ଏପରି ହୋଇଛି ବୋଲି ଜଣାପଡ଼ିଛି।
କେଉଁ ପରିସ୍ଥିତିରେ ଯବାନ ଜଣକ ବୁଡ଼ିଗଲେ, କେମିତି ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା, ସେମାନେ କ'ଣ କହୁଛନ୍ତି ଯେଉଁମାନେ ତାଙ୍କର ସହଯୋଗୀ ଥିଲେ?
ଦେଖନ୍ତୁ, ସର୍ବମୋଟ 29 ଜଣ ବାଟାଲିୟନ ତାଲିମ ପାଇଁ ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ସେ ବି ଜଣେ ଥିଲେ। ହେଲେ କେମିତି ଏହି ଘଟଣାଟି ଘଟିଛି, ସେମାନେ କିଛି ସ୍ପଷ୍ଟ କରିପାରୁନାହାନ୍ତି। ଯେହେତୁ ପାଣିରେ ବୁଡ଼ି ରହିଯାଇଥିଲେ, ସେଥିପାଇଁ କିଛି ସ୍ପଷ୍ଟ ସୂଚନା ଆସିନାହିଁ ଆମ ପାଖକୁ।
ଧନ୍ୟବାଦ ସମୀର, ଆମକୁ ସୂଚନା ଦେଇଥିବାରୁ।